ବିପଦରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। କାନ୍ଥରେ ଧମକପୂର୍ଣ୍ଣ ଲେଖା ପରେ ପୁଣି ଉଠିଲା ସୁରକ୍ଷାର ଚିନ୍ତା। ସୁରକ୍ଷାକର୍ମୀଙ୍କ ଉପସ୍ଥିତି ସତ୍ତ୍ୱେ କେମିତି ଘଟୁଛି କାଣ୍ଡ, ଉଠିଲା ପ୍ରଶ୍ନ। 2027 ପୂର୍ବରୁ ହେବ ପଞ୍ଚାୟତ ପୁନର୍ଗଠନ। ରାଜ୍ୟପାଳଙ୍କ ପରାମର୍ଶ ପରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ସାଧାରଣ ନିର୍ବାଚନ ପୂର୍ବରୁ ହେବ ବ୍ଲକ ଗଠନ। ବରଗଡ଼ ଗାଇସିଲଟ ନାବାଳିକା ପୋଡ଼ି ଘଟଣାରେ ତନାଘନା। ମୃତ ନାବାଳିକାର ଭାଇକୁ ଉଠାଇ ନେଇ ପୋଲିସର ପଚରାଉଚରା। ବିଭିନ୍ନ ଦିଗକୁ ନେଇ ଜେରା କରୁଛି ପୋଲିସ। କେନ୍ଦ୍ରାପଡ଼ା ରାଜନଗର ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଗତକାଲି ଜଣଙ୍କୁ, ଆଜି 4 ଜଣଙ୍କୁ ଗିରଫ। ମୁଖ୍ୟ ଅଭିଯୁକ୍ତଙ୍କ ସହିତ 5 ଜଣଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଓଟିଇଟି କେଳେଙ୍କାରୀ ମାମଲା, ଦୁଇ ଅଭିଯୁକ୍ତ ଜିତନ ମହାରଣା ଏବଂ ବିଜୟ ମିଶ୍ରଙ୍କର ସରିଲା ରିମାଣ୍ଡ। ଜେରା ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବାର ସୂଚନା। ଆଗକୁ ରିମାଣ୍ଡରେ ଯିବେ ନିହାର ମହାନ୍ତି। ଜଗତସିଂହପୁର ବନ୍ଦର ମେରାଇନ୍ ଥାନାରେ ଥାର୍ଡ ଡିଗ୍ରୀର ଅଭିଯୋଗ। ସମସ୍ୟାକୁ ନେଇ ଯାଇଥିବା ଯୁବକଙ୍କୁ ମାଡ଼ ମାରି ପରିସ୍ରା ପିଆଇବାକୁ ଥାନା ଅଧିକାରୀଙ୍କ ଧମକ। ଗାଳିଗୁଲଜ ସହିତ ଅକଥନୀୟ ମାଡ଼। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ହେଲା ଲଘୁଚାପ। ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଅବସ୍ଥିତ। ଆଗାମୀ 24 ଘଣ୍ଟାରେ ସୃଷ୍ଟ ଚିହ୍ନିତ ଲଘୁଚାପରେ ହେବ ପରିଣତ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା।